ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମହାନ ଆଧ୍ୟାତ୍ମିକ ବ୍ୟକ୍ତିତ୍ଵମାନଙ୍କ ଭିତରେ ଥିବା ସନ୍ତୁଳନ ଏବଂ ଉତ୍କୃଷ୍ଟତାକୁ ଆମେ ନିଜ ଭିତରେ କିପରି ବିକଶିତ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ମହାଭାରତ ମହାକାବ୍ୟରୁ ଉଦ୍ଧୃତ ଏକ ଉଦାହରଣ ବର୍ଣ୍ଣନା କରିବା ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। ଯେତେବେଳେ ହୃଦୟ ବିଭିନ୍ନ ପ୍ରକାର ସାଂସାରିକ କାମନା ଗୁଡ଼ିକ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ଆଧ୍ୟାତ୍ମିକ ପ୍ରୟାସ କରିବା ପାଇଁ କୌଣସି ସ୍ଥାନ ରହେ ନାହିଁ। ସାଂସାରିକ ବିଷୟବସ୍ତୁ ପ୍ରତି ଆସକ୍ତ ଥିବା ବ୍ୟକ୍ତି ଏବଂ ଧର୍ମ ପ୍ରତି ଉତ୍ସର୍ଗୀକୃତ ବ୍ୟକ୍ତି ମଧ୍ୟରେ ଅନେକ ପ୍ରଭେଦ ରହିଛି। ଏହାକୁ କୌରବମାନଙ୍କର ପ୍ରମୁଖ ଦୁଇ ଜଣ ଗୁରୁ ଦ୍ରୋଣ ଏବଂ ଭୀଷ୍ମଙ୍କ କର୍ମ ମାଧ୍ୟମରେ ବର୍ଣ୍ଣନା କରାଯାଇପାରେ। ଉଭୟ ଭୀଷ୍ମ ଏବଂ ଦ୍ରୋଣ ଅସ୍ତ୍ର ଅର୍ଥାତ୍ ମନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହେଉଥିବା ଯୁଦ୍ଧ ଉପକରଣ ଓ ଶସ୍ତ୍ର ଯଥା ଘାତକ ଯୁଦ୍ଧ ଉପକରଣ ବିଷୟରେ ପାରଙ୍ଗମ ଥିଲେ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ କଣ ଥିଲା? ଭୀଷ୍ମଙ୍କ ମାନସିକତା ଅତ୍ୟନ୍ତ ଆଧ୍ୟାତ୍ମିକ ଥିଲା। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ସମ୍ପୂର୍ଣ୍ଣ ଶରୀର ଆଘାତପ୍ରାପ୍ତ ହୋଇ ରକ୍ତ ବୋହି ଯାଉଥିବା ଅବସ୍ଥାରେ ଶରଶଯ୍ୟାରେ ଶୋଇଥିବା ସମୟରେ ସେ ପାଣ୍ଡବମାନଙ୍କୁ ଧର୍ମ ବିଷୟରେ ଶିକ୍ଷା ଦେଉଥିଲେ। ତାଙ୍କର ଶିକ୍ଷା ଗୁଡ଼ିକ ମହାଭାରତର ଶାନ୍ତି ପର୍ବରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ହତ ବୋଲି ଯୁଧିଷ୍ଠିର କହୁଥିବାର ଶୁଣିବା ପରେ ଏହା ଗୋଟିଏ ହସ୍ତୀର ନାମ ବୋଲି ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ତତ୍କ୍ଷଣାତ୍ ଅସ୍ତ୍ର ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁମୁଖରେ ପଡ଼ିଲେ। ଦ୍ରୋଣାଚାର୍ଯ୍ୟ ସାଂସାରିକ ଆସକ୍ତିରେ ପୂର୍ଣ୍ଣ ହୋଇ ରହିଥିଲେ, ଭୀଷ୍ମାଚାର୍ଯ୍ୟ ଧର୍ମରେ ପରିପୂର୍ଣ୍ଣ ହୋଇ ରହିଥିଲେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 16 ତାରିଖ 1983 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଧର୍ମ ମାର୍ଗରେ ଉନ୍ନତି ପ୍ରାପ୍ତ କର ଏବଂ ମୋକ୍ଷ ପ୍ରାପ୍ତି ପାଇଁ କାମନା ରଖ। ଜୀବନର ଚାରୋଟି ଲକ୍ଷ୍ୟ ପ୍ରାପ୍ତି ପାଇଁ ତାହା ହିଁ ମାର୍ଗ। ଜୟ ସାଇରାମ।